କିଏ?
ଜାଗୃତି ମୋତେ ଖବରଟା ଦେଇଥିଲେ। ମୁଁ ବଡ଼ବାପାଙ୍କୁ କହିଥିଲି, ଏଠୁ ବାହାରି ଯାଅ, ଜଷ୍ଟ ଗେଟ୍ ଆଉଟ୍।
ଓକେ, ସତଟା ଯଦି ଜଣା ପଡ଼ିଯାଇଛି ମ୍ୟାଡାମ, ତାହେଲେ ଆଗାମୀ ଖେଳ ପାଇଁ ପ୍ରସ୍ତୁତ ରୁହନ୍ତୁ। ପ୍ରସ୍ତୁତ ଥିବେ ମ୍ୟାଡାମ? ସତଟା ଯଦି ଜଣା ପଡ଼ିଯାଇଛି ମ୍ୟାଡାମ, ତାହେଲେ ଆଗାମୀ ଖେଳ ପାଇଁ ପ୍ରସ୍ତୁତ ରୁହନ୍ତୁ। ପ୍ରସ୍ତୁତ ଥିବେ ମ୍ୟାଡାମ? Hello Jagruti, Kaushiki here.
କୁଆଡ଼େ ଯାଇଥିଲ ତମେ? ମମ୍, ମୁଁ ତମକୁ କିଛି ପ୍ରଶ୍ନ କରିଛି ଯେ ତମେ କୁଆଡ଼େ ଯାଇଥିଲ।
ଆପଣଙ୍କ ପୁଅ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଆପଣ କହିପାରୁନାହାନ୍ତି ଆପଣ କୁଆଡ଼େ ଯାଇଥିଲେ।
ମୁଁ ତାର ମା, ଏଇ ପରିବାରର ବୋହୂ। ଜଣ ଜଣଙ୍କୁ ମୁଁ କୈଫିୟତ ଦେଇପାରିବିନି।
ଆପଣ ଜଣ ଜଣକୁ କୈଫତ ଦେଇପାରିବେନି ନା କିଛି କଥାକୁ ଗୋପନ ରଖିବାକୁ ଚାହୁଁଛନ୍ତି?
ମେହେନ୍ଦି, ମୁଁ ତୋର ଶାଶୁ, ତୁ ବୁଝିପାରୁନୁ? ତୁ ହଉଛୁ ମୋର ବୋହୂ। ଏମିତି କଥା କହିବା ଉଚିତ ନୁହଁ ଗୁରୁଜନମାନଙ୍କୁ। ତୁ ତୋ ପରିବାରରୁ ଏତିକି ଟିକେ ଭଦ୍ରାମି ଶିଖିନୁ ମେହେନ୍ଦି?
ଶିଖିଛି, ଆଉ ଏଇ କଥା ବି ଶିଖିଛି, କୋଉ କଥାକୁ ଗୋପନ ରଖିବା କଥା ନୁହେଁ।
ତୁ କଣ କହିବାକୁ ଚାହୁଁଛୁ?
ମମ୍, ଆଜି ମୁଁ ତମ ବୋହୂ ମାନେ ମେହେନ୍ଦୀକୁ ସପୋର୍ଟ କରିବାକୁ ବାଧ୍ୟ ହେଉଛି, କାହିଁକିନା ତମେ କଥା ଏବେ ଲୁଚଉଛ।
କୋଉ କଥା ଲୁଚଉଛି?
ଏଇ ଯେ ତମେ ଆଜି ଯାଇଥିଲ ସେଇ ଉର୍ମିଳା ମହାନ୍ତି ଘରକୁ।
ଏ କଥା କିଏ କହିଲା ତତେ? ତୁ କେମିତି ଜାଣିଲୁ ଏ କଥା?
କେମିତି ଜାଣିଲି? ମୋ ପରିବାରର ସମସ୍ତେ ଜାଣିଛନ୍ତି, ପରିବାରର ସମସ୍ତେ ଜାଣିଛନ୍ତି, ପରିବାରର ପ୍ରତିଟି ଲୋକ ଜାଣିଛନ୍ତି ତମେ କୁଆଡ଼େ ଯାଇଥିଲ।
ତୁ ତ ଜାଣିବା କଥା ନୁହଁ। ପରିବାରର ସମସ୍ତେ ଜାଣନ୍ତୁ ନ ଜାଣନ୍ତୁ, ତୁ ତ ଏଇଟା ଜାଣିବା କଥା ନୁହଁ ଉତ୍ସବ।
ମମ୍,
ତୁ କେମିତି ଜାଣିଲୁ? ମତେ କହ, ତୁ କେମିତି ଜାଣିଲୁ? ହଁ, ଚୁପ୍ ହେଇ ଠିଆ ହନା। ତୁ କେମିତି ଜାଣିଲୁ? କାରଣ ନା ତୁ ହସ୍ପିଟାଲରେ ଥିଲୁ ନା ତୁ ଘରେ ଥିଲୁ। ତୁ କେମିତି ଜାଣିଲୁ? ଚୁପ୍ ହେଇ ରହନା, ଉତ୍ତର ଦେ ମତେ। ତୁ କେମିତି ଜାଣିଲୁ? ଉତ୍ତର ଦେ ମତେ।
ମମ୍, ତମେ ଆଗ ମୋ କଥାର ଉତ୍ତର ଦିଅ। ତମେ କାହିଁକି ସେଠିକି ଯାଇଥିଲ? କାହିଁକି ଯାଇଥିଲ କୁହ?
ଯାଇଥିଲି ସେଠିକି ଯୋଉଠି ତୋ ବାବାଙ୍କର ପୁରୁଣା ଗୋପନ ପ୍ରେମ, ତାଙ୍କର ରିଲେସନସିପ୍, ଗୋଟେ ଛୋଟ ଘର ଯୋଉଠି ଉର୍ମିଳା ମହାନ୍ତି ରହୁଥିଲେ, ତୋ ବାବା ସେଠିକି ଯାଉଥିଲେ, ସେଇଠି ସେମାନଙ୍କର ପ୍ରେମ, ଭଲ ପାଇବା, ବାହାଘର।
ମୁଁ ମାନିବିନି ଏସବୁ, ମୁଁ ମାନିବିନି ଏସବୁ ମମ୍। ତମେ ଡାଡଙ୍କ ଉପରକୁ ଆଙ୍ଗୁଠି ଉଠେଇବନି, ଆଙ୍ଗୁଠି ଉଠେଇବନି ଡାଡଙ୍କ ଉପରକୁ। ଆଉ ତମେ ସେମାନଙ୍କ କଥା ବିଶ୍ୱାସ କରୁଛ? ସେମାନଙ୍କ କଥା ବିଶ୍ୱାସ କରିବନି ମମ୍, ସେମାନଙ୍କ
ବିଶ୍ୱାସ ନ କରିଥିଲେ ଭଲ ହେଇଥାନ୍ତା ଉତ୍ସବ। ମୁଁ ଜାଣିଛି ବିଶ୍ୱାସ ନ କରିଥିଲେ ଭଲ ହେଇଥାନ୍ତା। ହଁ, ହୁଏତ ତମେମାନେ ଆଇନ ଅନୁଯାୟୀ ପ୍ରମାଣ କରିଦବ ଯେ ସ୍ୱୟମ୍ଭୁ ମିଛ କଥା କହୁଛି, ସ୍ୱୟମ୍ଭୁ ଜାଲିଆତ, ଠକ, ଜାଣିଛି। କିନ୍ତୁ ଧୀରେ ଧୀରେ ମୋ ମନ ଭିତରେ ଏଇ ଧାରଣାଟା ବସା ବାନ୍ଧି ଯାଉଛି ଯେ ସ୍ୱୟମ୍ଭୁ ମିଛ କହୁନି, ସ୍ୱୟମ୍ଭୁ ସତ କହୁଛି, ସ୍ୱୟମ୍ଭୁ ସତ କହୁଛି, ସ୍ୱୟମ୍ଭୁ।
ଥାଉ ନା ମମି, ଏସବୁ କଥା ଏବେ ଥାଉ ନା। କଣ୍ଡେଇ ଏବେ ହସ୍ପିଟାଲରେ ପଡ଼ିଛି। ଆପଣ ବୁଝିପାରୁଛନ୍ତି, କଣ୍ଡେଇ ଏବେ ହସ୍ପିଟାଲରେ ପଡ଼ିଛି। ତାର କି ଅବସ୍ଥା, ତା ହାର୍ଟ କାମ କରୁନି, ଆଉ ପଲ୍ସ ରେଟ୍ କମି ଚାଲିଛି, ତାର ଅକ୍ସିଜେନ ସାଚୁରେସନ କମି ଚାଲିଛି। ପିଲାଟା ମରିବ କି ବଞ୍ଚିବ କିଛି ଜଣା ନାହିଁ, ଆମେ କିଛି ବୁଝିପାରୁନୁ। ଆଉ ଆପଣ ଏବେ ବସି ବସି ଗୋଟେ ମିଛ ସମ୍ପର୍କକୁ ଧରି ବସି ଏମିତି ଅଶାନ୍ତି କରୁଛନ୍ତି। ଏହି ପରିବାରର ଭଲ କଣ ଆପଣ ଚାହାନ୍ତିନି କୁହନ୍ତୁ?
କଣ କହୁଛୁ ତୁ?
କଣ କହୁଛୁ ତୁ? ମୁଁ ମୋ ପରିବାରର ଭଲ ଚାହିଁବିନି? ମୁଁ ପରିବାରର ଭଲ ଚାହିଁବିନି କହ? ତେବେ ହଁ, ଏଇଟା ବି ତ ଠିକ, ଖାଲି ମୋ ପରିବାରର ଭଲ ଚାହିଁଲେ ତ ହବନି, ସ୍ୱୟମ୍ଭୂର ବି ଭଲ ଚାହିଁବାକୁ ହବ। ଜାଗୃତି ଠିକ କହିଛି।
ଜାଗୃତି? ଜାଗୃତିର କଥା ଟିକେ କୋଉଠୁ ଆସିଲା ମମି?
ଜାଗୃତି ବି କାଳୀବୋଷ ଘରକୁ ଯାଇଥିଲା। ଉର୍ମିଳା ମହାନ୍ତିଙ୍କ ଘରେ ତ ଥିଲା ଜାଗୃତି।
ଉର୍ମିଳା ମହାନ୍ତି ଘରକୁ ଜାଗୃତି ଯାଇଥିଲା ମମି?
ହଁ, ଯାଇଥିଲା।
ଉତ୍ସବ, ମମି କଣ କହିଲେ? ଜାଗୃତି ଉର୍ମିଳା ମହାନ୍ତି ଘରକୁ ଯାଇଥିଲା?
ମୁଁ ଜାଣିନି।
ମାନେ କୁହ।
ମୁଁ ଜାଣିନି।
ଉତ୍ସବ, ଉତ୍ସବ,
କଣ ହେଇଛି କଣ?
ଗୋଟେ ଖବର ପାଇଲି। ମୋ ଖୁର୍ତ୍ତାସୁର ଆଉ ଦେବ ଭାଇ ଯୋଉ ଖବରଟା ପାଇଁ ବୁଲୁଛନ୍ତି।
କୋଉ ଖବର?
ତୁମେ ଏଇଟା କଣ କହୁଛ ମୁଁ କିଛି ବୁଝିପାରୁନି। ଏତେ ବୁଲେଇକି କାହିଁକି କହୁଛ?
ଗୋଟେ ଫୋନ କରିବାକୁ ହବ।
କାହାକୁ ଫୋନ କରିବ?
ଗୋଟେ ଫୋନ କରିବାକୁ ହବ।
ହେଲେ
ହ୍ୟାଲୋ କକେଇ, ଗୋଟେ ଇନଫର୍ମେସନ ଅଛି। ଜାଗୃତି ଉର୍ମିଳା ମହାନ୍ତି ଘରକୁ ଯାଇଥିଲା।
ଏତେ ସହଜ ନୁହେଁ ମୋ ଖେଳ ଶେଷ କରିବା। ତୁମ ପାଖରେ କିଛି ପ୍ରମାଣ ନାହିଁ। ମିଛ କେସ୍ କରାଯାଇଛି। ପ୍ରକୃତରେ ସେଇଟା ମହାନ୍ତି ପରିବାରର ଅନ୍ତର୍କଳହ, ଅନ୍ତର୍ଘାତ। ଆଉ ସେଇଟା ମୋ ପେପରର ହେଡଲାଇନ୍। କେବଳ ଜଣେ ନାରୀ ନିଜ ସ୍ୱାମୀକୁ ନିଜ କଣ୍ଟ୍ରୋଲରେ ରଖିପାରିଲାନି ବୋଲି, ତାର ସ୍ୱାମୀ ଭଲ ପାଇ ଅନ୍ୟ କାହାକୁ ବାହା ହେବାକୁ ଚାହୁଁଥିଲା ବୋଲି ସିଏ ପ୍ରତିଶୋଧ ନେଉଛି।
କିଏ? ଓ ଜେଜେମା, ଆପଣ କେତେବେଳେ ଆସିଲେ?
ଏଇ ତ ବର୍ତ୍ତମାନ ଆସିଲି। ତୁମର ଝିଅ କେମିତି ଅଛି?
ଭଲ ନାହିଁ, ଡକ୍ଟର ଆଶା ଛାଡ଼ି ଦେଇଛନ୍ତି।
ଚିନ୍ତା କରନା, ସବୁ ଠିକ୍ ହେଇଯିବ। ଯୋଉ ଘରର ବୋହୂ ମୋ ଜାଗୃତି, ସେ ଘରର ଖରାପ କେବେ ବି ହେଇପାରିବନି। ଦେଖିବ, ସବୁ ଭଲ ହବ।
ଆପଣ ଏକୁଟିଆ ଆସିଛନ୍ତି ନା କଣ? ଆପଣଙ୍କ ପରିବାରର କେହି ଆସିନାହାନ୍ତି?
ନା, ମାନେ କଥା କଣ କି, ମୋ ପୁଅ ତ କାମରେ ବାହାରି ଯାଇଛି, ଆଉ ବୋହୂମା ସେ ଘର କାମ ନେଇ ବ୍ୟସ୍ତ, ବୁଝି ତ ପାରୁଥିବେ।
ବୁଝିପାରୁଛି ତ। ବନ୍ଧୁ ଘରେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଅଥଚ ସମୁଦି ସମୁଦୁଣୀଙ୍କ ମୁହଁ ଦେଖିବାକୁ ପାଇଲିନି। କୋଉ ପରିବାରରୁ ଯେ ଝିଅ ନେଇ ଆସିଛୁ ଆମେ।
ଆପଣ ମତେ ଅସମ୍ମାନ କରୁଛନ୍ତି ବୋଧହୁଏ। ମୁଁ ସେଇ ପରିବାରର ଜଣେ, କହିପାରନ୍ତି ବୟୋଜ୍ୟେଷ୍ଠା।
ନା ନା, ଆପଣ ଆସିଛନ୍ତି ମୋତେ ଖୁବ୍ ଭଲ ଲାଗୁଛି। ଆପଣ ପ୍ଲିଜ୍ କିଛି ମନେ କରିବେନି, ପ୍ରକୃତରେ କାହାର ନା ମୁଣ୍ଡ ଠିକ୍ ନାହିଁ, ଏବେ ଖରାପ ଅବସ୍ଥା।
ଥରଟିଏ ତମ ଝିଅକୁ ଦେଖିପାରିବି?
କଥା କ'ଣ କି, ଏବେ ଭିତରକୁ ଯିବାଟା ବହୁତ ଡିଫିକଲ୍ଟ। ଆପଣ ବସନ୍ତୁ, ମୁଁ ଡକ୍ଟରଙ୍କ ସହିତ କଥା ହେଇ ତାପରେ ଆପଣଙ୍କୁ କହୁଛି।
ଜେଜେମା, ତମେ?
ଜାଗୃତି, ଜାଗୃତି, ଥାଉ ଥାଉ, ପ୍ରଣାମ କରିବା ଦରକାର ନାହିଁ। ତୁ କେମିତି ଅଛୁ ରେ ମା?
କଣ୍ଢେଇ ଭଲ ନ ହବା ଯାଏଁ ମୁଁ କେମିତି ଭଲରେ ରହିବି ଜେଜେମା? କଣ୍ଢେଇର ତ ଦିଟା ମା, ଜଣେ ତାର ଜନ୍ମଦାତ୍ରୀ ମା, ଆଉ ଜଣେ ମୁଁ ତାର ଗୁରୁମା।
ଏଡ଼େ ଟିକେ ଛୁଆଟାକୁ ଗୁଳିଟା ମାରିଲା କିଏ?
ନା, ସେ ଛୁଆଟାକୁ ଗୁଳି କରିବାକୁ କେହି ଚାହୁଁନଥିଲେ। ସେ ଛୁଆଟାକୁ ଗୁଳି ମାରିବା ଉଦ୍ଦେଶ୍ୟ ନଥିଲା। ସେ ଗୁଳି ମାରିବାକୁ ଚାହୁଁଥିଲା ମୋ ଝିଅ, ମୋ ଝିଅ କୌଶିକୀକୁ। ଜାଣିଛନ୍ତି, କୌଶିକୀକୁ ଗୁଳି ମାରିବାକୁ ଚାହୁଁଥିଲା। ମୁଁ ତ କଳ୍ପନା ବି କରିପାରୁନି। ଗୁଳି, ପିସ୍ତଲ, ବନ୍ଧୁକ ଏସବୁ ଅପରାଧର ଗପ ଶୁଣିଛି, ପେପରରେ ବି ପଢ଼ିଛି, କିନ୍ତୁ ଏଇଟା ଯେ ଆମ ପରିବାର ଭିତରେ ଘଟିପାରେ ମୁଁ ତ ଭାବି ପାରୁନି। ମୁଁ ଭାବି ପାରୁନି, ମୁଁ ଭାବି ପାରୁନି, ମୁଁ ତ ଭାବି ପାରୁନି, ମୁଁ ଭାବି ପାରୁନି।
ଭାର୍ଗବୀ, ତମେ ଉତ୍ତେଜିତ ହେଇଯାଉଛ। ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ମୁଣ୍ଡ ଥଣ୍ଡା କର।
କ'ଣ କହିବାକୁ ଚାହୁଁଛ କୁହ ତ? ଆମ ଝିଅ କୌଶିକୀକୁ କେହି ମାରିବାକୁ ଚେଷ୍ଟା କରିଛି, ଏ କଥା ଭାବି ପାରୁଛ ତମେ?
ଠିକ ଅଛି, ଠିକ ଅଛି।
କିଛି ହବନି, ମୋର ଏଇ ନାତୁଣୀ ଅଛି ନା, ସବୁ ଠିକ କରିଦବ।
ଆପଣ କ'ଣ ସେତେବେଳଠୁ ଗୋଟିଏ କଥା କହି ଚାଲିଛନ୍ତି? ନାତୁଣୀ ଅଛି, ନାତୁଣୀ ଅଛି। କ'ଣ କରିବ ତମ ନାତୁଣୀ? ଆଁ, କ'ଣ କରିବ ସେଇ ସାମାନ୍ୟ ଝିଅଟା? ତାର କି କ୍ଷମତା ଅଛି?
ଜୟଦେ ଜଗଦାନନ୍ଦେ ଜଗଦେବ ପ୍ରପୂଜିତେ ଜୟ ସର୍ବଦାତ୍ରେ ଦୁର୍ଗେ ଜଗଧାତ୍ରୀ ନମସ୍ତୁତେ। ସୂକ୍ଷ୍ମାଚି ସୂକ୍ଷ୍ମ ରୂପେ ଚ ପ୍ରାଣ ପ୍ରାଣାଦି ରୂପିଣୀ, ସୂକ୍ଷ୍ମାଚି ସୂକ୍ଷ୍ମ ରୂପେ ଚ ପ୍ରାଣ ପ୍ରାଣାଦି ରୂପିଣୀ, ଭାବା ଭାବ ସ୍ୱରୂପେ ଚ ଜଗଦ୍ଧାତ୍ରୀ ନମସ୍ତୁତେ।
ଅପୂର୍ବ, ଅପୂର୍ବ।
ସିଏ ଯେତେବେଳେ ଅଛି, ସିଏ ତାର ଚାରିଟା ହାତରେ ସମସ୍ତଙ୍କୁ ରକ୍ଷା କରିବ। ଜାଗୃତି ବୋଲି କଥା। ମୁଁ ପରେ କଥା ହଉଛି। ମୁଁ କର୍ତ୍ତବ୍ୟ କରିବାକୁ ଆସିଛି। ତମେ ତ ସେତିକି ବି ଶିଖିନ। ଏବେ ଫୋନ୍ ରଖ। ମୁଁ ଏବେ କୌଶିକୀ ଆଉ ଭାର୍ଗବୀ ସାମ୍ନାରେ ଠିଆ ହେଇଛି। ଫୋନ୍ଟା ରଖ।
ଜେଜେମା, କ'ଣ ହେଲା?
କ'ଣ ଆଉ ହବ, ସାଂସାରିକ କୋର୍ଟ କଚେରୀ।
ହ୍ୟାଲୋ, ହଁ ହଁ, ମୁଁ ଆସୁଛି, ଏବେ ହିଁ ଆସୁଛି। ଜେଜେମା, ମତେ ଟିକେ ଯିବାକୁ ପଡ଼ିବ। ତମେ ଏକା ଫେରି ଯାଇପାରିବ ତ?
ତମେ ଚିନ୍ତା କରନି, ତମେ ଯାଅ, ମୁଁ ତାଙ୍କୁ ପଠେଇଦେବାର ବ୍ୟବସ୍ଥା କରିବି।
ଆଚ୍ଛା ଜେଜେମା, ମୁଁ ଆସୁଛି।
ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋ ପୁଅ ଗାଡ଼ି ଦେଇଛି, ମୁଁ ଚାଲି ଯାଇପାରିବି, କିଛି ଅସୁବିଧା ହବନି। ଆପଣ ଚିନ୍ତା କରନ୍ତୁନି। ମୋ ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। କଥା କ'ଣ କି, ସେମାନେ ସମସ୍ତେ ଖୁବ୍ ବ୍ୟସ୍ତ ତ, ତେଣୁ ଆସିପାରିଲେନି।
ଅଯଥାରେ ସତ କଥାକୁ ଲୁଚେଇବାକୁ ଚେଷ୍ଟା କରନ୍ତୁନି, ସେଥିରେ କିଛି ଲାଭ ହବନି, ବୁଝିଲେ ନା? ଆମେ ବୁଝିପାରୁଛୁ, ଆମେ ସବୁ କଥା ବୁଝିପାରୁଛୁ।
ଉଫ୍ ମା, ଥାଉ ନା ଏବେ ଏସବୁ।
କୌଶିକୀ।
ଆଜ୍ଞା।
ଗୋଟେ ଭଲ ନ୍ୟୁଜ୍ ଅଛି।
ହଁ, କୁହନ୍ତୁ।
ଆପଣଙ୍କ ଝିଅ ଅଳ୍ପ ଅଳ୍ପ ରେସ୍ପଣ୍ଡ କଲାଣି।
ସତରେ?
ହଁ।
Thank you doctor, thank you so much. ମା।
କୌଶିକୀ।
ହ୍ୟାଲୋ।
କୌଶିକୀ, ଗୋଟେ କଥା କହିବି?
ହଁ, କୁହନ୍ତୁ ନା।
ମୋ ନାତୁଣୀମାନେ ସବୁବେଳେ କମ୍ପ୍ୟୁଟର ଧରି ବସିଥାନ୍ତି, ସେ ଖବର ଫବର ରଖନ୍ତି ନା, ଆଉ ସେଇ ଦିବ୍ୟା ସିଂ ଅଛି ନା?
ହଁ।
ବହୁତ ଖରାପ ଖରାପ ଖବର ଛାପିଛି ଜାଣିଛ, ସେ ଯୋଉ କମ୍ପ୍ୟୁଟରରେ ଦେଖାଯାଏ ତା। ମୁଁ ତ ସେସବୁ ଜାଣେ ନା ଅସଲରେ।
Online news.
ହଁ, ହେଇପାରେ। ସେ ଖୁବ୍ ଖରାପ ଖରାପ କଥା ଲେଖିଛି ଜାଣିଛ।
କ'ଣ ଲେଖିଛି?
ତମ ବିଷୟରେ, ନିଜକୁ ନେଇ, ଆଉ ଏ ସମରେଶକୁ ନେଇ ଏକଦମ ଖରାପ ଖବର, ଯୋଉଟା ତମ ଚରିତ୍ର, ତମର ଆଭିଜାତ୍ୟକୁ ଆଘାତ କରିପାରେ। ମୋ ନାତୁଣୀ ଯଦି ଜାଗୃତି ହେଇଥାଏ, ତମେ ବି ତ କୌଶିକୀ, ସେମାନଙ୍କୁ କ୍ଷମା କରିବନି। ସେମାନେ କାହାକୁ ତୁମେ କ୍ଷମା କରିବନି। ସେ ଦିବ୍ୟା ସିଂଙ୍କୁ କେବେ ବି କ୍ଷମା କରିବନି, କେବେ କରିବନି।
ତୁ ଜାଣିଶୁଣି ଯାହାକୁ ସୁଟ୍ କରିଥିଲୁ ସିଏ ମୋର ପରିବାରର ଲୋକ, ଫ୍ୟାମିଲି ମେମ୍ବର। ଅନେକ ଦିନ ପରେ ମୁଁ ଗୋଟେ ଫ୍ୟାମିଲି ପାଇଛି, ଆଉ ତୁ ସେ ପରିବାର ଲୋକକୁ ମାରିବାକୁ ଚାହୁଁଥିଲୁ। I will shoot you, shoot you.
Shoot କଲେ ଲାଭ ହବନି। ଏମାନେ ରକ୍ତ ବୀଜର ବଂଶଧର। ଯେତେ ମାରିବ ସେତେ ଥର ଜନ୍ମ ନେବେ। ଏଇ ଚିଣ୍ଟୁ ବଦମାସ, କହ କହ, କିଏ ତତେ ଟଙ୍କା ଦେଇଥିଲା? କିଏ ତତେ ମାରିବାକୁ ପଠେଇଥିଲା? କହ, କହିବାକୁ ପଡିବ, ତତେ ଷ୍ଟେଟମେଣ୍ଟ ଦବାକୁ ପଡିବ। କହ, କିଏ ପଠେଇଥିଲା ତତେ? କାହାକୁ ମାରିବାର ପ୍ଲାନ୍ ଥିଲା ତୋର? କୌଶିକୀ ମହାନ୍ତି? ଉତ୍ତର ଦେ, କହ କହ, ଉତ୍ତର ଦେ। ଉତ୍ତର ଦବୁ ନାହିଁ ତ ମୁହଁ ଖୋଲ, ଉତ୍ତର ଦେ। ମୁହଁ ଖୋଲିବୁନି ତ? କ୍ରିମିନାଲ ହେଇଛୁ, କିନ୍ତୁ ଲକ୍ଷ୍ୟ ଏତେ ଖରାପ କାହିଁକି? ତୋର ଏ ରାଇଫେଲଟା ମୋ ପାଖରେ ଥାନ୍ତା ନା, 100 ଗଜ ଦୂରରୁ ସେ 9 mm ରାଇଫେଲଟା ମୁଁ ତୋ କପାଳରେ ଠିକ ଏଇ ଜାଗାରେ ସୁଟ୍ କରିଦେଇ ପାରିଥାନ୍ତି। Worthless criminal. Now tell me, tell me, କିଏ ପଠେଇଥିଲା ତତେ? କିଏ ଟଙ୍କା ଦେଇଥିଲା ତତେ? Answer me.
Hello, ହଁ, ଜାଗୃତି ମୋ ପାଖରେ ହିଁ ଅଛନ୍ତି। କିଏ କହୁଛନ୍ତି? ନିୟତ ତମକୁ କିଏ ଫୋନ୍ କରିଛନ୍ତି, ନା କହୁନାହାନ୍ତି।
ହ୍ୟାଲୋ।
ଆଖି ସାମ୍ନାରେ ଜାଗୃତି, ପୁଣି ଆଖି ସାମ୍ନାରେ ଜାଜ୍ ସାମଲ, ଠିକ ନା? ଦି ଜଣ ଯାକ ଏକା ସାଥିରେ ଗୋଟିଏ ଜାଗାରେ।
କିଏ କହୁଛନ୍ତି ଆପଣ? କିଏ କହୁଛନ୍ତି ଆପଣ? Hello, hello.
କଣ କହିଲ?
କିଛି କହିବାକୁ ବାଟ ରଖିଲେନି, ଖାଲି ବଲ୍ଟାକୁ ଟିକେ ଡ୍ରପ୍ କରିଦେଲେ। ଏଥର ମନେ ହେଉଛି ବଲ୍ଟା ଡ୍ରପ୍ କରିବ।
ବଲ୍? କି ବଲ୍?
ପିଲାମାନଙ୍କର ଖେଳଣା ବଲ୍। ମୁଁ ତ ଏବେ ଖେଳୁଛି ଖେଳୁଛି, ଆଉ ବଲ୍ଟାକୁ ଡ୍ରପ୍ କରାଉଛି।
ମାନେ?
ସିଏ ଭାବୁଛି କିଏ। ଏବେ ଫୋନ୍ଟାକୁ ଟ୍ରାକ୍ କରିବାକୁ ଚେଷ୍ଟା କରିବ, ତାପରେ ଖୋଜି ଖୋଜି ବାହାର କରିବ ମତେ। ଦେବୁ ଭାଇ, ଏ ଘରର ଜୁଆଇଁ।
ମୁଁ ତମର କୌଣସି କଥା ବୁଝିପାରୁନି।
ତମେ ମୋ କଥା ବୁଝି ନ ପାରିଲେ ମୁଁ ତ ବୁଝିପାରୁଛି। ଏଥର ତ ଖେଳ ଜମିବ। ପ୍ରୀତି, ପ୍ରୀତି, ଏ ପ୍ରୀତି।
କ'ଣ କହିଲେ କ'ଣ?
କେହି ଜଣେ ଅଛି, କେହି ଜଣେ ଅଛି ଯିଏ ମତେ ଫଲୋ କରୁଛି।
କ'ଣ କହୁଛ କ'ଣ?
ହଁ, ସେ କହିଲା କାଳି ମାମୁଁ ଘରେ ଜାସ୍ ସାମଲ ଆଉ କାଳି ମାମୁଁ ଘରେ ଜାଗୃତି।
ମମ୍ ଜାଗୃତିକୁ ଦେଖିଲେ ଉର୍ମିଳା ମହାନ୍ତିଙ୍କ ଘରେ, ତେବେ ବି କିଛି ଡାଉଟ୍ କଲେନି କେମିତି? ସିଏ ତ ଜେସ୍ ସାମଲର ଡ୍ରେସ୍ରେ ଥିବ।
ଉତ୍ସବ, ଖାଇବୁ ଚାଲ, ବହୁତ ରାତି ହେଇଗଲାଣି।
ହଁ ମମ୍, ଯାଉଛି। ମମ୍, କହୁଥିଲି ଯେ ତମ ସହିତ ଉର୍ମିଳା ମହାନ୍ତିଙ୍କ ଘରେ ଯେତେବେଳେ ଜାଗୃତି ଦେଖା ହେଇଥିଲା, ସେତେବେଳେ ସିଏ କୋଉ ଡ୍ରେସ୍ ପିନ୍ଧିଥିଲା?
କାଇଁ, ଶାଢ଼ୀ ପିନ୍ଧିଥିଲା। ଏଇ ରହ ରହ ରହ, ହଁ, କେମିତି ଗୋଟେ ଶାଢ଼ୀ ସେ ପିନ୍ଧିଥିଲା, ମତେ ନା ଅଦ୍ଭୁତ ଲାଗିଲା। ଅଦ୍ଭୁତ ଭାବରେ କାନିଟା ଏକାବେଳେ ଭିଡ଼ିକି ଦେହ ସାରା ଘୋଡ଼େଇ ହେଇଥିଲା ଶାଢ଼ୀଟା ପିନ୍ଧିଥିଲା। ଏତେଟା ଖିଆଲ କରିନି ମୁଁ, ହେଲେ ଅନ୍ୟ ପ୍ରକାର ଲାଗୁଥିଲା। ତୋ ଶାଢ଼ୀଟା କ'ଣ ଏମିତି ଲାଗୁଛି? ତୁ ଯୋଉ ଶାଢ଼ୀ ହସ୍ପିଟାଲକୁ ପିନ୍ଧିକି ଯାଇଥିଲୁ, ସେ ଶାଢ଼ୀ ତ ବଦଳେଇ ଦେଇଛୁ।